ଆଜି ରାଜ୍ୟରେ କ୍ୟାବିନେଟ୍ ଅନୁମୋଦନ 17ଟି ପ୍ରସ୍ତାବକୁ ମିଳିଛି। ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ମିଟିଂ ବୈଠକ ବସିଥିଲା ଆଜି, ଆଉ 17ଟି ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଦୁଇଟି ଜିଲ୍ଲାରେ ପାନୀୟ ଜଳ ପ୍ରକଳ୍ପକୁ ଅନୁମୋଦନ ଆସୁଛି। ରାଜ୍ୟ କ୍ୟାବିନେଟ୍ ମୋଟ 17ଟି ପ୍ରସ୍ତାବକୁ ଆଜି ଅନୁମୋଦନ ଦେଇଛି। କ୍ୟାବିନେଟ୍ ନିଷ୍ପତ୍ତି ନେଇ ଗୃହରେ ଅବଗତ କରାଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। IT policy 2022କୁ କ୍ୟାବିନେଟ୍ ମୋହର ବାଜିଛି ଏବଂ ତା ସହିତ ଦୁଇଟି ଜିଲ୍ଲାରେ ପାନୀୟ ଜଳ ପ୍ରକଳ୍ପକୁ ମଧ୍ୟ ଅନୁମୋଦନ ମିଳିଛି। ରାୟଗଡ଼ା ଜିଲ୍ଲାର 15 ଓ କୋରାପୁଟ ଜିଲ୍ଲାର 31ଟି ପଞ୍ଚାୟତକୁ ପାଣି ମିଳିବ। ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ କ୍ୟାବିନେଟ୍ ନିଷ୍ପତ୍ତିକୁ ଆଜି ଗୃହରେ ଅବଗତ କରାଇଛନ୍ତି। IT policy 2022କୁ ପ୍ରସ୍ତାବ ମିଳିଛି, ତା ସହିତ ଦୁଇଟି ଜିଲ୍ଲାରେ ପାନୀୟ ଜଳ ପ୍ରକଳ୍ପକୁ ମଧ୍ୟ ଅନୁମତି ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, କ'ଣ ଥିଲା ଆଜି କ୍ୟାବିନେଟ୍ ବୈଠକରେ ଆଲୋଚନା ଓ ନିଷ୍ପତ୍ତି?
ସଂଗ୍ରାମ, ଦେଖନ୍ତୁ, 10ଟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକ ଥିଲା ଆଉ ବୈଠକରେ 17ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି ଏବଂ ଏ ପ୍ରସ୍ତାବକୁ ବିଧାନସଭାରେ ଅବଗତ କରାଇଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଆଉ 17ଟି ପ୍ରସ୍ତାବ ଉପରେ ଦୁଇ ତିନିଟି ରହୁଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ। ଗୋଟିଏ ହେଉଛି ଯୋଉ ପାଇକ ବିଦ୍ରୋହ ସ୍ମାରକ ପାଇଁ ରାଜ୍ୟ ସରକାର ଯୋଉ ଯୋଗାଇଥିଲେ 9.68 ଏକର ଜମି, ଏଗୁଡ଼ିକୁ ମଧ୍ୟ ରାଜ୍ୟ କେନ୍ଦ୍ର ସରକାର ସଂସ୍କୃତି ମନ୍ତ୍ରଣାଳୟକୁ ହସ୍ତାନ୍ତର କରାଯାଇଛି। ଏ ଗୋଟିଏ ବଡ ନିଷ୍ପତ୍ତି। ଆଉ ଗୋଟିଏ ବଡ ନିଷ୍ପତ୍ତି ନିଆଯାଇଛି, ଆପଣ ଜାଣିଥିବେ ଯୋଉଭଳି ଭାବରେ ରାୟଗଡ଼ାରେ ପାନୀୟ ଜଳ ଦୂଷିତ ହେବା କାରଣରୁ ଏ ଯୋଉ ହଇଜା ବ୍ୟାପିଛି, ତେଣୁ ତା ଉପରେ ସରକାର ଏକ ବଡ ନିଷ୍ପତ୍ତି ନେଇଛନ୍ତି। ସେଠି ସରକାର ପାନୀୟ ଜଳ ପ୍ରକଳ୍ପ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ରାୟଗଡ଼ା ଜିଲ୍ଲାର 3 ଗୋଟି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଦୁଇଟି ବ୍ଲକ ଅଧୀନରେ 15ଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 129ଟି ଗାଁରେ ବସବାସ କରୁଥିବା 35,404 ଜଣ ଜନସାଧାରଣ କିଭଳି ଭାବରେ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ, ସେ ନେଇ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ବ୍ୟୟବରାଦ କରାଯାଇଛି ଆଉ ଯୁଦ୍ଧକାଳୀନ ଭିତରେ ପ୍ରକଳ୍ପକୁ ସାରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ତା ସହିତ ଆଉ ଗୋଟିଏ ବଡ ନିଷ୍ପତ୍ତି ରହିଛି, ଯୋଉ କଥା କହୁଥିଲି, ଖୋର୍ଦ୍ଧା ଜିଲ୍ଲାର ଯୋଉ ଅନ୍ତର୍ଗତ ଯୋଉ ବରୁଣେଇ ପାହାଡ ତଳେ ଯୋଉ 9.685 ଯୋଉ ଏକର ଜମି ରହିଛି, ଏଗୁଡ଼ିକୁ ମଧ୍ୟ କେନ୍ଦ୍ର ସରକାରକୁ ମଧ୍ୟ ଯୋଗାଇ ଦିଆଯାଇଛି, ଯାହା କ୍ୟାବିନେଟ ନିଷ୍ପତ୍ତି ନିଆଯାଇଛି। ତା ସହିତ ଆଉ ଗୋଟିଏ ବଡ ନିଷ୍ପତ୍ତି ଆପଣ ସଂଗ୍ରାମ ଯଦି ଦେଖିବେ ଯେ IT policy 2022କୁ ଅନୁମୋଦନ ମିଳିଛି, ଯାହାଦ୍ୱାରା ଯୋଉମାନେ ନୂଆ ନୂଆ ଇନଭେଷ୍ଟର ବା ପୁଞ୍ଜି ନିବେଶକାରୀ ଆସୁଛନ୍ତି, ସେମାନଙ୍କୁ ସରକାର ଅନେକ କିଛି ରିହାତି ଦଉଛନ୍ତି, ଅନେକ କିଛି ମଧ୍ୟ ସୁବିଧା ସୁଯୋଗ ଦଉଛନ୍ତି। ତେଣୁ ଯୋଉ ଟାର୍ଗେଟ ରଖାଯାଇଥିଲା ଯେ ଓଡ଼ିଶାରେ IT hub, ଭୁବନେଶ୍ୱରକୁ ବିଶେଷ କରି IT hub କରିବା ପାଇଁ ସରକାର ଲକ୍ଷ୍ୟ ରଖିଥିଲେ, କିନ୍ତୁ କରୋନା ମହାମାରୀ ବାଧକ ସାଜିଥିଲା, ସେ କାର୍ଯ୍ୟକ୍ରମକୁ ଆଗେଇ ନିଆଯାଇ ପାରୁନଥିଲା। ତେଣୁ ସେ ଦିଗରେ ଆଜି IT policy 2022କୁ ଅନୁମୋଦନ ମିଳିଛି। ତା ଭିତରେ ଆପଣ ଯଦି ଦେଖିବେ, ସ୍ଥାୟୀ ପୁଞ୍ଜିନିବେଶ ସହାୟତା, ଯୋଉ ଆସୁଛନ୍ତି ଇନଭେଷ୍ଟର ସେମାନଙ୍କୁ ଦୀର୍ଘ ମିଆଦୀ ସୂତ୍ରରେ ବ୍ୟାଙ୍କ ଋଣ, ଆର୍ଥିକ ଋଣ, ଇଣ୍ଟରନେଟ ସୁବିଧା, ଜମି ଜାଗା, ଏଗୁଡ଼ିକ ସବୁ ପ୍ରକାର ସୁବିଧା ଦେବା ପାଇଁ ମଧ୍ୟ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ବିଶେଷ କରି ଏହା ଦ୍ୱାରା ହିଁ ନିଯୁକ୍ତି ଅଧିକ ମାତ୍ରାରେ ସୃଷ୍ଟି ହୋଇପାରିବ ବୋଲି ମଧ୍ୟ ସରକାର ଏଇ IT ପଲିସିରେ ରଖିଛନ୍ତି। ତା ସହିତ ଆଉ ଦୁଇ ତିନିଟି ଆପଣ ଜାଣିଥିବେ, ଓଡ଼ିଶା ମୋବାଇଲ ଟାୱାର ସେ ସମ୍ପର୍କରେ, ପଞ୍ଚାୟତ ରାଜ ବିଭାଗ, ଏଇଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ, କିନ୍ତୁ ବିଶେଷ କରି ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଛି ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।